Reporters Today, Odisha's fastest growing web news channel.
ଭତ୍ତା ହେଲା କାଳ। ଭତ୍ତା ନେବାକୁ ଆସି ଜଣେ 95 ବର୍ଷର ବୃଦ୍ଧ ଟଳି ପଡ଼ିଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମୁକୁଣ୍ଡା ପଞ୍ଚାୟତରେ। ସୂଚନା ଅନୁଯାୟୀ, ବାଲିଆପାଳ ଥାନା କେନ୍ଦୁଆଟିଆ ଗ୍ରାମର ମକରା ମହୁରୀ ଭତ୍ତା ଆଣିବା ପାଇଁ ଜାମୁକୁଣ୍ଡା ପଞ୍ଚାୟତକୁ 1 କିଲୋମିଟର ରାସ୍ତା ଚାଲି ଚାଲି ଆସି ଅଫିସ ଆଗରେ ଧାଡ଼ି କରି ଛିଡ଼ା ହୋଇଥିଲେ।
ଜଗନ୍ନାଥ ପରିଡ଼ା, ରାମଚନ୍ଦ୍ର ଗଙ୍ଗାଇ, ଅବିନାଶ।
ତେବେ ହଠାତ୍ ଓଲଟି ପଡ଼ି ବେହୋସ ହୋଇଯାଇଥିଲେ। ସେଠାରେ ଉପସ୍ଥିତ ବ୍ୟକ୍ତିମାନେ ତୁରନ୍ତ ପଞ୍ଚାୟତ ବାରଣ୍ଡାକୁ ନେଇ ପାଣି ଛିଞ୍ଚିଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା।
ଭତ୍ତା ହେଲା କାଳ। ଭତ୍ତା ନେବାକୁ ଆସି ଜଣେ 95 ବର୍ଷର ବୃଦ୍ଧ ପଞ୍ଚାୟତ ଅଫିସରେ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତରେ। ପଞ୍ଚାୟତ ଅଫିସରୁ ତାଙ୍କ ଘର ମାତ୍ର 1 କିଲୋମିଟର ହୋଇଥିଲେ ବି ପଞ୍ଚାୟତ ନିର୍ବାହୀ କିମ୍ବା ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କୁ ଭତ୍ତା ଦେବାରେ ଅକ୍ଷମ।
ରାଜ୍ୟ ସରକାର ଦିବ୍ୟାଙ୍ଗ, ବୟସ୍କ, ଅସୁସ୍ଥ ବ୍ୟକ୍ତିମାନଙ୍କୁ ଘରେ ନେଇ ଭତ୍ତା ଟଙ୍କା ଦେବାର ବ୍ୟବସ୍ଥା କରିଥିଲେ ବି ଉକ୍ତ ନିୟମକୁ ଅଣଦେଖା କରିବା ସହିତ କାର୍ଯ୍ୟକାରୀ ନ ହେବାରୁ ଏଭଳି ଅଭାବନୀୟ ଘଟଣା ଘଟିଛି ବୋଲି ବାଲିଆପାଳ ପଞ୍ଚାୟତରେ ଚର୍ଚ୍ଚା ଜୋର ଧରିଛି।
ବୟସ 95 ପାଖାପାଖି ହେଇଛି। ତେଣୁ ସକାଳ ଭତ୍ତା ପାଇଁ ଯାଇଛନ୍ତି। ଆଜି ଭତ୍ତା ବାରି, ଭତ୍ତା ଆଣିବା ଜାଗାରେ ତ ଯେଉଁ ଭିଡ଼, ସେ ଲାଇନରେ ଛିଡ଼ା ହେଇଛନ୍ତି। ତାପରେ ପ୍ରେସର ବୁଢ଼ାର ହାଇ ହେଇଯାଇଛି ବୋଧେ, ତେଣୁ ସେ ସେଇଠି ଡେଥ୍ କରିଯାଇଛନ୍ତି। ଆଉ ସରକାରଙ୍କୁ ଏଇ କଥା ଦାବି ରଖିବା ଯେ ଘରେ ଆଣିକି ବୃଦ୍ଧମାନଙ୍କୁ ଭତ୍ତା ଦେବା କଥା। ତେଣୁ ସେଠିକି ଡକିଛନ୍ତି ମାନେ ବୃଦ୍ଧମାନେ ସେଇଠି ଯାଇକି ଆଣୁଛନ୍ତି, ଏମିତି ବିପଦର ସମ୍ମୁଖୀନ ହେଉଛନ୍ତି।
ଅନକନସିୟସ୍ ହେଇ ପଡ଼ିଗଲେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ମକରଚରଣ ମହୁରୀ। ତାପରେ ତାଙ୍କୁ ଆମେ ପାଣି ଫାଣି ଛିଞ୍ଚା ଛିଞ୍ଚି କଲୁ, କିନ୍ତୁ ଦେଖିବାକୁ ସେ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି।
ତାଙ୍କ ଏଜ୍ କେତେ ହେବ?
ତାଙ୍କ ଏଜ୍ 92 ଏବଭ ହେବ।
ତେଣୁ ସେ ବାଧ୍ୟ ହୋଇ ଭତ୍ତା ନେବାକୁ ଆସିଥିଲେ ଏବଂ ଲାଇନରେ ମଧ୍ୟ ଛିଡ଼ା ହୋଇଥିଲେ। ତେବେ କିଛି ସମୟ ଲାଇନରେ ଛିଡ଼ା ହେଲା ପରେ ଘଟଣାସ୍ଥଳରେ ସେ ଟଳି ଯାଇଥିଲେ। ତେବେ ତାଙ୍କୁ ଲୋକ ପାଣି ଦେଇଥିଲେ। ତେବେ ସେ ମୃତ ବୋଲି ଜଣାପଡ଼ିଥିଲା। ଏହା ନେଇ ବାଲିଆପାଳ ଅଞ୍ଚଳ ଚର୍ଚ୍ଚା ଜୋର ଧରିଥିଲା ବେଳେ ରାଜ୍ୟ ସରକାର କି ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗୁନାହିଁ, ଯାହା ପାଇଁ ବୟସ୍କ ଲୋକ, ଦିବ୍ୟାଙ୍ଗ, ରୋଗାଗ୍ରସ୍ତ ଲୋକମାନେ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତେବେ ରାଜ୍ୟ ସରକାର ଏଭଳି ନିୟମ ପ୍ରଣୟନ କରି ଯଦି ଲୋକଙ୍କ ପାଖରେ ସୁବିଧା ସୁଯୋଗ ନ ପହଞ୍ଚି ପାରୁଛି, ତେବେ ରାଜ୍ୟ ସରକାର ଏଇ ଯେଉଁ ନିୟମ ପ୍ରଣୟନ କରିଛନ୍ତି, ଏସବୁ ମାତ୍ର କେବଳ ମାତ୍ର ଲୋକ ଦେଖାଣିଆ। ତେବେ ଆମେ ଆଶା ରଖିବୁ, ରାଜ୍ୟ ସରକାର, ପ୍ରଶାସନିକ ଅଧିକାରୀ ଏଇ ଯେଉଁ ଆଜିର ଘଟଣାରୁ ନିଶ୍ଚିତ କିଛି ଶିକ୍ଷା ଲାଭ କରିବେ। ଆଗାମୀ ଦିନରେ କିପରି ଲୋକଙ୍କୁ ଉନ୍ନତମାନର ସେବା ଯୋଗାଇ ଦିଆଯାଇପାରିବ, ନିଶ୍ଚିତ ଯତ୍ନବାନ ହେବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଜାମକୁଣ୍ଡାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।